ଆମେ ଚାହୁଁଛୁ ଆମ ଗୋମାତା ସୁରକ୍ଷା, ଆଉ କିଛି ଚାହୁଁନୁ। ସୁନା ରୂପା ଧନ ହୀରା କିଛି ଚାହୁଁନୁ। ଗୋଟିଏ ଦାବି ଆମର, ଗୋଟିଏ ଦାବି, ସରକାର ଆମେ ତୁମ ସାଙ୍ଗରେ ଅଛୁ। ଏ କଲିଜା ସରକାର ତମକୁ ଆମେ ଦେଇ ଦେଇଛୁ, ଦେଇଦେବୁ, କିନ୍ତୁ ଆମ ଗୋମାତା ଆଇନଟାକୁ ନେଇ ଆସ, ଆମେ ତମକୁ ପୁରା ଦିଲ ଦେଇଦେବୁ, ଦିଲ। ଏ ବିଜେପି ସରକାର, ଏ ବିଜେପି ସରକାର, ଆମେ ତମକୁ ଦିଲ ଦେଇ ଦେଇଛୁ, କଲିଜା ଦେଇଦେବୁ, ତମେ ଆମ ଗୋମାତା ଆଇନ ନେଇ ଆସ। ଆମ ହିନ୍ଦୁ ଧର୍ମକୁ ଉପରକୁ ଉଠେଇ ଦିଅ, ତିଲକ ଲଗେଇ ଦିଅ, ବାଛୁରୀ ଆମ ପଶୁ, ଆମ ଗାଈ, ଆମ ମାତା କ୍ଷୀର ଆମେ ଖାଇବା। ଗୋମାତା ମୁଣ୍ଡର ତା ଖୁରାର ଆମେ ଧୂଳି ଆଣିକି ମୁଣ୍ଡର ଲଗାଇ ଲଢ଼େଇ କରିବୁ। ଶ୍ରୀରାମ ମନ୍ଦିର ଲଢ଼େଇ ହେଇଥିଲା, ଶ୍ରୀରାମ ମନ୍ଦିର ହେଲା। ଏବେ ଗୋମାତା ପାଇଁ ଗୋଟେ ଆଇନ ନେଇ ଆସ। ଆଉ ସମସ୍ତେ ହିନ୍ଦୁମାନେ ଗୋମାତାକୁ ବିକ ନାହିଁ, ବନ୍ଦ କର। ଗୋମାତାକୁ ବିକ ନାହିଁ, ବନ୍ଦ କର। ମୁସଲମାନ ମାନେ ଗୋମାତାକୁ କିଣ ନାହିଁ, ବନ୍ଦ କର। ଗୋମାତାକୁ ଜୁହାର ହୁଅ, ତୁମେ ଆଶୀର୍ବାଦ ପାଅ। ଯେକୌଣସି ଜାତି ଲୋକ ତୁମେ ଖୁବ ସୁନ୍ଦର ଭାବରେ ଜୀବନ କରିବ, ଉନ୍ନତି କରିବ। ଗୋମାତାକୁ ଖାଇବାକୁ ଦିଅ, ଗୋମାତାକୁ ଭଲ ପାଅ। ପୁଣି ଥରେ କହୁଛି, ହିନ୍ଦୁ ଏକତା ଜିନ୍ଦାବାଦ।
ଯେ ଆମର ଗୋସେବକ ଟିମ୍ ଯେଉଁ ଭଦ୍ରକରେ ଅଛନ୍ତି, ଗୋମାତା ଟିମ୍ ପକ୍ଷରୁ ଗୋସେବା ଯେଉଁ ଆହ୍ୱାନ କରାହେଉଛି, ଯେଉଁ ଭାରତ ସାରା ଚାଲିଛି, ଆପଣ ଦେଖୁଥିବେ। ତେଣୁ ସେଥିରେ ମଧ୍ୟ ମୁଁ ଜଣେ ସଦସ୍ୟ ଅଛି। ଖରାରେ ଆମେ ମଧ୍ୟ କାମ କରିଛୁ। ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି। ଆମର ହେଉଛି ଜଣେ ହିନ୍ଦୁ ଧର୍ମର ପ୍ରଚାରକ, ଜଣେ ସାମ୍ବାଦିକ ସଂଘ ସଭାପତି ଏବଂ ଜଣେ ପରିଷ୍କାର କଥା କହିବାର ଲୋକ। ଆମର କହିବା କଥା ହେଲା, ହିନ୍ଦୁ ଧର୍ମର, ହିନ୍ଦୁ ଯେଉଁ ଧର୍ମ ଅଛି, ଯେଉଁ ଧର୍ମ ହେଉଛି ସନାତନ ଧର୍ମ, ଯେଉଁ ଧର୍ମ ହେଉଛି ଏ ପୃଥିବୀ, ଏ ସମଗ୍ର ସଂସାରର ଶ୍ରେଷ୍ଠ ଧର୍ମ, ଯେଉଁ ଧର୍ମରୁ ସବୁ ଧର୍ମ ସୃଷ୍ଟି ହେଇଛି, ସେ ଧର୍ମ ଯଦି ନଥିବ, ଆପଣ ନଥିବେ କି ଏ ସଂସାରଟା ନଥିବ, ସଂସାରଟା ଧ୍ୱଂସ ହେଇଯିବ। ଏ ଧର୍ମର ପ୍ରତୀକ ହେଉଛି ସନାତନ ଧର୍ମର ଗୋ ସେବା, ଗୋ ମାତା। ଯେଉଁ ଗୋମାତାର କ୍ଷୀର ପିଉଛ, ଯେଉଁ ଗୋମାତାର ଦହି, ଯେଉଁ ଗୋମାତାର ଘିଅ ନେଇକି ଯଜ୍ଞ କରୁଛ, ଯେଉଁ ଯଜ୍ଞ ହେଉଛି ବିଶ୍ୱ ପ୍ରସିଦ୍ଧ ଯଜ୍ଞ ହେଉଛି, ଆପଣ ଜାଣିଥିବେ, ଏବେ ହେଉନି, କାଳ କାଳ ଧରିକି ହେଉଛି। ସେ ଗୋମାତାକୁ ହିନ୍ଦୁ ଧର୍ମର ଠାକୁର କୁହାହେଉଛି। ଯଦି ହିନ୍ଦୁ ଧର୍ମର ଠାକୁର କୁହାହେଉଛି, ତୁମେ ଯଦି ସରକାର ଥିଲ, 60 ବର୍ଷ ପଳେଇଲ, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲା, ହିନ୍ଦୁ ଧର୍ମର ଯଦି ପ୍ରତୀକ ଆମର ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଆମେ ଏଇଟା ଗୋଟେ ଡିମାଣ୍ଡ କରୁଛୁ। ଗୋ ସେବା ଆହ୍ୱାନ ଯେଉଁ କରାହେଉଛି ଏଠି, ବୁଲୁ ବାବୁ, ପ୍ରମୋଦ ବାବୁ, ଆମର ମାନସ ବାବୁ, ମୁଁ, ଆମେ ଯେତେ ଭଦ୍ରକର, ଆମେ କାହାରି ନାଁ ନେବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଗୋମାତାକୁ ସୁରକ୍ଷା ଦିଅ, ଗୋମାତା ଆଇନ ଆଣ। ଏଇଟା ଆମେ କହୁଛୁ, ନହେଲେ ଜାଳିଦେବୁ, ପୁରା ଜାଳିଦେବୁ ଦୁନିଆକୁ। ଆଉ ସହିବାର ଶକ୍ତି ନାହିଁ। 78 ବର୍ଷ ହେଇଗଲା, ତୁମେ ଗୋମାତା ଆଇନ ଆଣୁନ। ଗୋ ସୁରକ୍ଷା ଆଇନ ଆଣ। ରାଷ୍ଟ୍ରପତିଙ୍କୁ ଦିଆହେଇଛି, ରାଜ୍ୟପାଳଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ଆଜି ସମସ୍ତଙ୍କୁ ଦାବିପତ୍ର ଦିଆହେଇଛି। ଆମେ ଚାହୁଁଛୁ ଏଇ ଦାବିପତ୍ର ଭାରତ ସାରା ଯେଉଁ ଗଲା ଲକ୍ଷ ଲକ୍ଷ ଦାବିପତ୍ର, ଆପଣ ଆଇନ ଆଣନ୍ତୁ। ଯଦି ବିରୋଧୀ ମନା କରିବେ, ଯେଉଁ କଂଗ୍ରେସ, ବିଜେଡି, ଯେଉଁ ତେଲେଙ୍ଗାନା, ଯେଉଁ ଦଳ ବିରୋଧ କରିବେ ଗୋମାତା ଆଇନକୁ, ସେ ଆଇନ ପାଇଁ ଆମେ ଛିଡ଼ା ହେଇଯିବୁ, ଆମ ଜୀବନ ଦେଇଦେବୁ। ହିନ୍ଦୁ ଧର୍ମର ପ୍ରତୀକ ଗୋମାତା ପାଇଁ ଆମ ପିଲାମାନେ, ହିନ୍ଦୁ ଟୋକାମାନେ, ହିନ୍ଦୁ ଯୁବକ ଯୁବତୀମାନେ ଲଢ଼େଇ କରିବେ। ଆମେ ଚାହୁଁଛୁ